ତ ହାର୍ଡୱାର୍କ ଆଉ ସ୍ମାର୍ଟ ୱାର୍କ ଭିତରେ ଫରକ କ'ଣ? What is the difference between hard work and smart work? ଦେଖ, hard work and smart work, ଏମାନଙ୍କ ମଧ୍ୟରେ ଫରକ କ'ଣ ଅଛି? କିଛି ଲୋକ କୁହନ୍ତି, "Hard work is the key to success." କିଛି ଲୋକ କୁହନ୍ତି, "Don't work hard, work smartly." ତ କିଏ ଠିକ କଥା କହୁଛି? ହାର୍ଡ ୱାର୍କ କରିବା ଠିକ ନା ସ୍ମାର୍ଟ ୱାର୍କ କରିବା ଠିକ, ନା ଆଉ କିଛି ଅନ୍ୟ ଉପାୟ ଅଛି? ଏଇ ଦୁଇଟା ଯାକକୁ ଆମେ କରିପାରିବା। ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ଅଛି, ଫରକ କ'ଣ ଅଛି, ସେ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଯେ ହାର୍ଡୱାର୍କ ଆଉ ସ୍ମାର୍ଟ ୱାର୍କ ଭିତରେ କ'ଣ ସିମିଲାର ଅଛି, କ'ଣ କମନ୍ ଅଛି। ତମେ ଜାଣିପାରୁଛ କି? ତମେ ଆଇଡେଣ୍ଟିଫାଏ କରିପାରୁଛ କି ଯେ ହାର୍ଡୱାର୍କ ଆଉ ସ୍ମାର୍ଟ ୱାର୍କ ଭିତରେ କ'ଣ କମନ୍ ଅଛି? ବିଲକୁଲ ଠିକ, ୱାର୍କ। ହାର୍ଡୱାର୍କରେ ବି ୱାର୍କ ଅଛି, ସ୍ମାର୍ଟ ୱାର୍କରେ ବି ୱାର୍କ ଅଛି। ତ ଏଥିରୁ ଆମେ କ'ଣ ବୁଝୁଛୁ? We have to work, we have to take actions, we have to strive, we have to struggle. ଆମକୁ କର୍ମ କରିବା ପାଇଁ ପଡ଼ିବ, ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଜୀବନରେ ସଂଘର୍ଷ କରିବା ପାଇଁ ପଡ଼ିବ। ଏ ଜୀବନ ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। ଏଇ ଯୁଦ୍ଧ କ୍ଷେତ୍ରରେ ଆମକୁ ଛାଡ଼ି ଦିଆଯାଇଛି। ଯଦି ଆମେ ନିଜ ପାଇଁ ଯୁଦ୍ଧ ନ କରିବା, ନିଜ ପାଇଁ ଲଢ଼େଇ ନ କରିବା, ତାହେଲେ ଆମେ ହାରିଯିବା, ତାହେଲେ ଆମେ କେବେ ବି ସଫଳତା ପ୍ରାପ୍ତ କରିପାରିବା ନାହିଁ। ସେଥିପାଇଁ ଆମକୁ କର୍ମ କରିବା ପାଇଁ ପଡ଼ିବ। ହାର୍ଡ ୱାର୍କ ମାନେ କ'ଣ? ହାର୍ଡ ୱାର୍କ ମାନେ ହେଉଛି କଠିନ ପରିଶ୍ରମ। ଆମକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ସ୍ମାର୍ଟ ୱାର୍କ ମାନେ ପରିଶ୍ରମ କରିବା ପାଇଁ ପଡ଼ିବନି? ନାଇଁ। ସ୍ମାର୍ଟ ୱାର୍କର ବିଲକୁଲ ବି ମିନିଂ ନୁହେଁ ଯେ ତମେ ପରିଶ୍ରମ କରିବ ନାହିଁ। ବହୁତ ଲୋକ ଭାବନ୍ତି ଯେ ସ୍ମାର୍ଟ ୱାର୍କ ମାନେ ହେଉଛି ସର୍ଟକଟ୍ ଟୁ ସକ୍ସେସ୍। ସକ୍ସେସ୍ ପାଇଁ ଗୋଟେ ସର୍ଟକଟ୍ ହେଉଛି ସ୍ମାର୍ଟ ୱାର୍କ। ବିଲକୁଲ ଭୁଲ କଥା। ସ୍ମାର୍ଟ ୱାର୍କ ସକ୍ସେସ୍ ପାଇଁ ଗୋଟେ ସର୍ଟକଟ୍ ନୁହେଁ। ପ୍ରଥମେ ତ ତମେ ଗୋଟେ କଥା ମନେ ରଖ, there is no shortcut to success. ଏ କଥା ତମେ ଲେଖିନିଅ, there is no shortcut to success. ସଫଳତା ପାଇଁ କୌଣସି ବି ସର୍ଟକଟ୍ ନାହିଁ। ତାହେଲେ ସ୍ମାର୍ଟ ୱାର୍କ କ'ଣ? ସ୍ମାର୍ଟ ୱାର୍କର କନସେପ୍ଟକୁ ବୁଝିବା ନିହାତି ଦରକାର। ସ୍ମାର୍ଟ ୱାର୍କ କ'ଣ କରେ ନା ଆମର ସମୟ ଆଉ ପରିଶ୍ରମକୁ ସଞ୍ଚୟ କରିଦିଏ, ବଞ୍ଚେଇ ଦିଏ। ଯଦି ଆମେ ସ୍ମାର୍ଟ ୱାର୍କ କରୁଛୁ as compare to hard work, ତାହେଲେ ଆମର ଟାଇମ୍ ଆଉ ଆମର ଯେଉଁ ମେହନତ ଅଛି, ପରିଶ୍ରମ ଅଛି, ସେ ବଞ୍ଚିଯିବ। ଆମେ ସମସ୍ତେ ଚାହୁଁ ସମୟକୁ ବଞ୍ଚେଇବା ପାଇଁ, ସମୟର ସଦୁପଯୋଗ କରିବା ପାଇଁ, ହଁ କି ନା? କମ୍ ସମୟରେ ଅଧିକରୁ ଅଧିକ ଜିନିଷ ଶିକ୍ଷା ଲାଭ କରିବା ପାଇଁ। ତ ସେଥିପାଇଁ ଆମକୁ ସ୍ମାର୍ଟ ୱାର୍କ କରିବା ପାଇଁ ପଡ଼ିବ। ସ୍ମାର୍ଟ ୱାର୍କକୁ ବୁଝିବା ପାଇଁ ହେଲେ ଆମକୁ ଗୋଟେ ଟର୍ମ ଉପରେ ଫୋକସ୍ କରିବା ପାଇଁ ପଡ଼ିବ, ଗୋଟେ କନସେପ୍ଟକୁ ବୁଝିବା ପାଇଁ ପଡ଼ିବ। ସେ କନସେପ୍ଟ ହେଉଛି ଏକ୍ସପେରିଏନ୍ସ, ଅନୁଭୂତି। ଏକ୍ସପେରିଏନ୍ସ ଓଡ଼ିଆରେ କ'ଣ କୁହାଯାଏ? ଅନୁଭୂତି। ଇଏ ଦୁଇ ପ୍ରକାରର ହେଇଥାଏ ସାଧାରଣତଃ। ଗୋଟେ ହେଲା ତୁମର ଓନ୍ ଏକ୍ସପେରିଏନ୍ସ, ଆଉ ଗୋଟେ ହେଲା ତୁମର ଅଦର୍ସ ଏକ୍ସପେରିଏନ୍ସ। ଅଦର୍ସ ଏକ୍ସପେରିଏନ୍ସ, ନିଜର ଅନୁଭୂତି, ଅନ୍ୟର ଅନୁଭୂତି। ତମେ ଜାଣିଛ ଚାଲାକ କିଏ? ଚାଲାକ ଲୋକ ହେଉଛି ସିଏ ଯିଏ ଅନ୍ୟର ଅନୁଭୂତିରୁ ଶିକ୍ଷା ଲାଭ କରେ। ଯଦି ଗୋଟେ ଲୋକ ଭୁଲ କରୁଛି, ତମେ ତା ଅନୁଭୂତିରୁ ନିଜେ ଶିଖିଗଲ, ଆରେ ନାଇଁ, ସେମିତି କାମ କଲେ ମୁଁ ବି ଅସଫଳ ହେଇଯିବି। ସେ ଯେଉଁ ଉପାୟରେ ଯାଇଛି, ତାହେଲେ ମୁଁ ବି ଯଦି ସେଇ ଉପାୟରେ ଯିବି ଆଗକୁ, ତାହେଲେ ମୋତେ ବି ସଫଳତା ମିଳିବ ନାହିଁ। ତ ଅନ୍ୟର ଅନୁଭୂତିରୁ ଶିଖିଯିବା, ସେଇଟା ହେଉଛି ସ୍ମାର୍ଟ ୱାର୍କ। ନିଜର ଅନୁଭୂତି ତିଆରି କରିବାକୁ କୁହାଯାଏ ହାର୍ଡ ୱାର୍କ। ଏଇଟା କ'ଣ ଇମ୍ପୋର୍ଟାଣ୍ଟ ନୁହେଁ? ତମକୁ ନିଜର ଅନୁଭୂତି ବି ଦରକାର, ହଁ କି ନା? ତମେ ସବୁବେଳେ ସବୁ କିଛି କ'ଣ ଅନ୍ୟ ଅନୁଭୂତିରୁ ଶିଖିଯିବ କି? ନାଇଁ, ନିଜର ଅନୁଭୂତି ବି ଦରକାର। ତ ନିଜକୁ ବି ତମକୁ ପରିଶ୍ରମ କରିବା ପାଇଁ ପଡ଼ିବ, ନିଜର ଏକ୍ସପିରିଏନ୍ସ ଜେନେରେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି ହାର୍ଡ ୱାର୍କ। ଆଉ ଯଦି ତମେ କୌଣସି ଜିନିଷ ଅନ୍ୟର ଏକ୍ସପିରିଏନ୍ସରୁ ଶିଖିଗଲ, ଅନ୍ୟର ଅନୁଭୂତିରୁ ଶିଖିଗଲ, ସେ ଯାହା ଯାହା ସବୁ ଠିକ୍ କାମ କରୁଛି ତାକୁ ତମେ ଏବଜର୍ଭ କରିନେଲ, ଯାହା ଯାହା ଗଲତ କାମ କରୁଛି, ଯାହା ଯାହା ଭୁଲ କାମ କରୁଛି, ସେଥିରୁ ତମେ ଶିକ୍ଷା ଲାଭ କରିକି ସେଇ ସବୁ କାମକୁ କରିଲ ନାହିଁ, ତାହେଲେ ତମେ କରୁଛ ସ୍ମାର୍ଟ ୱାର୍କ। ସମଝରେ ଆସିଲା ନା ଆସିଲାନି?
ତ ଲାଇଫରେ ଆମକୁ ଏଇ ଦୁଇଟା ଯାକ ଜିନିଷ ଦରକାର। ନିଜର ଏକ୍ସପିରିଏନ୍ସ ବି ଦରକାର, ନିଜର ଅନୁଭୂତି ବି ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଅଦର୍ସ ଏକ୍ସପିରିଏନ୍ସ ବି ଦରକାର, ଅନ୍ୟମାନଙ୍କର ଅନୁଭୂତି ବି ଦରକାର। ଟିଚର ମାନେ ସେଇ କାମ କରନ୍ତି। ଶିକ୍ଷକମାନେ କ'ଣ କରନ୍ତି ନା, ତାଙ୍କ ଲାଇଫର ଯେଉଁ ଏକ୍ସପିରିଏନ୍ସ ଅଛି, ଯେଉଁ ଅନୁଭୂତି ଅଛି, ସେମାନେ ତମ ସହିତ ସେୟାର କରନ୍ତି, ତମକୁ ଟେକ୍ନିକ୍ସ ଶିଖାନ୍ତି ପାଠ ପଢ଼ିବାର, ହଁ କି ନା? ଷ୍ଟ୍ରାଟେଜି ଶିଖାନ୍ତି ତମକୁ। ତାଙ୍କ ଷ୍ଟ୍ରାଟେଜି ଫଲୋ କରିକି ତମେ ସ୍ମାର୍ଟ ୱାର୍କ କର ଯେ ଏମିତି ଉପାୟରେ ଯଦି ଆମେ କରିବା, ତାହେଲେ ଆମକୁ ସହଜରେ ଜିନିଷଟି ମନେ ରହିଯିବ, ଏ ଜ୍ଞାନ ଆମେ ବହୁତ ସହଜରେ ପ୍ରାପ୍ତ କରିପାରିବା। ହାର୍ଡ ୱାର୍କ କରନି ସେତେବେଳେ, ସେତେବେଳେ ତମେ ସ୍ମାର୍ଟ ୱାର୍କ କର। କିନ୍ତୁ ଲାଇଫରେ ସବୁବେଳେ ସବୁ କିଛି ଜିନିଷରେ ସ୍ମାର୍ଟ ୱାର୍କ କରିହେବ ନାହିଁ। Life is a mixture. Life should be a mixture of hard work and smart work. ସବୁ ଏକ୍ସପିରିଏନ୍ସ ତୁମକୁ ଟିଚରଙ୍କ ପାଖରୁ କିମ୍ବା ଅନ୍ୟ ଲୋକମାନଙ୍କ ପାଖରୁ ନେବା ଉଚିତ ନୁହେଁ, କିମ୍ବା ତୁମେ ଚାହିଁଲେ ବି ନେଇପାରିବନି। ଇମ୍ପସିବୁଲ୍, ନେଇପାରିବନି। ସମସ୍ତ ଏକ୍ସପିରିଏନ୍ସ ତୁମକୁ କେହି ଦେଇପାରିବ ନାହିଁ। କିଛି ଏମିତି ଏକ୍ସପିରିଏନ୍ସ ଅଛି ଯାହା ତୁମକୁ ନିଜେ ନେବା ପାଇଁ ପଡ଼ିବ। କିଛି ଏମିତି ଜିନିଷ ଅଛି ଯାହାକି ତୁମେ ନିଜ ଭୁଲରୁ ଶିଖିବ, ନିଜେ ଭୁଲ କଲେ ଯାଇକି ହିଁ ଶିଖିବ। ତ ସେଇଥିପାଇଁ ଦୁଇଟା ଯାକ ଏକ୍ସପିରିଏନ୍ସ, ନିଜର ଏକ୍ସପିରିଏନ୍ସ ଆଉ ଅନ୍ୟର ଏକ୍ସପିରିଏନ୍ସ ନିହାତି ଦରକାର। ଅତଏବ ଆମକୁ ହାର୍ଡୱାର୍କ ଆଉ ସ୍ମାର୍ଟ ୱାର୍କ ଉଭୟ ମଧ୍ୟରେ ଗୋଟେ ବାଲାନ୍ସ ରଖିକି ଜୀବନରେ ଚଳିବା ପାଇଁ ପଡ଼ିବ। ତ ମୋ ମତରେ, ଏଇଟା ମୋ ପର୍ସନାଲ ମତ, ହାର୍ଡୱାର୍କର ଗୋଟେ ପାର୍ଟ ହେଉଛି ସ୍ମାର୍ଟ ୱାର୍କ। ଲାଇଫରେ ଆମକୁ ସବୁବେଳେ ହାର୍ଡୱାର୍କ କରିବା ପାଇଁ ପଡ଼ିବ ଆଉ ହାର୍ଡୱାର୍କ କରୁ କରୁ ଆମେ ସ୍ମାର୍ଟ ୱାର୍କ, କିଛି ଜିନିଷରେ ଆମେ ସ୍ମାର୍ଟଲି କାମ କରିବା ଷ୍ଟାର୍ଟ କରିବା। ତ ବହୁତ ପିଲା କ'ଣ ଭାବନ୍ତି ନା, ଆମକୁ ସବୁବେଳେ ସ୍ମାର୍ଟ ୱାର୍କ କରିବା ପାଇଁ ପଡ଼ିବ। ଏଇଟା ପସିବଲ୍ ହିଁ ନୁହେଁ। ତମେ ଏତେ ସ୍ମାର୍ଟ ହେଇକି ଜନ୍ମ ହେଇନାହ ଯେ ସବୁବେଳେ ଜୀବନରେ ତମେ କେବଳ ସ୍ମାର୍ଟ ୱାର୍କ ହିଁ କରିଚାଲିବ। ନା, ସ୍ମାର୍ଟ ୱାର୍କ କରିବା ପାଇଁ ହେଲେ ତୁମକୁ ପୂର୍ବରୁ ହାର୍ଡ ୱାର୍କ ହିଁ ଦରକାର। ବୁଝିହେଲା ନା? ତ ଇଏ ହେଉଛି କିଛି difference between hard work and smart work. ଆମେ ସମସ୍ତେ ଚାହୁଁଛେ ଯେ କମ୍ ସମୟ ମଧ୍ୟରେ ଆମେ କେମିତି ଅଧିକରୁ ଅଧିକ ଇନଫର୍ମେସନକୁ ଏବଜର୍ବ କରିନେବା ବହୁତ କମ୍ ସମୟ ମଧ୍ୟରେ। ଆମ ଜେଜେବାପା କିମ୍ବା ଆମ ବାପା ମା ମାନେ ଯେଉଁ ଜ୍ଞାନ ଲାଭ କରିବା ପାଇଁ ବହୁତ ସମୟ ଲଗେଇ ଦେଇଛନ୍ତି, ତାକୁ ଆମେ ବହୁତ କମ୍ ସମୟ ମଧ୍ୟରେ ଶିଖିଯିବା, ହଁ କି ନା? ତାଙ୍କ ପାଖରୁ ଏକ୍ସପିରିଏନ୍ସ ଗେନ୍ କରିକି, ତାଙ୍କ ପାଖରୁ କିଛି ଶିକ୍ଷା ନେଇକି ଆମେ ସମୟକୁ ବଞ୍ଚେଇ ଦେବା। ଗୋଟେ ଲୋକ 50 ବର୍ଷରେ ଯାଇକି କୋଟିପତି ହେଉଛି, କିନ୍ତୁ ଗୋଟେ ଲୋକ ଯିଏ 22 ବର୍ଷରେ କୋଟିପତି ହେଇଯାଉଛି, କିଏ ସ୍ମାର୍ଟ ୱାର୍କ କରୁଛି ସେମାନଙ୍କ ମଧ୍ୟରୁ? ଯିଏ 50 ବର୍ଷରେ କୋଟିପତି ହେଉଛି ସିଏ ନା ଯିଏ 22 ବର୍ଷରେ କୋଟିପତି ହେଇଯାଉଛି ସିଏ? ବିଲକୁଲ ଠିକ, ଯିଏ 22 ବର୍ଷରେ କୋଟିପତି ହେଇଯାଉଛି ସିଏ ସ୍ମାର୍ଟ ୱାର୍କ କରୁଛି। କାହିଁକି? କାହିଁକି ନା ସେ ଅନ୍ୟର ଅନୁଭୂତିରୁ ଶିଖି ଯାଇଛି। ନିଜର ଅନୁଭୂତି ତ ଅଛି ତା ପାଖରେ, କିନ୍ତୁ ଅଧିକାଂଶ ଜିନିଷ ସିଏ ଅନ୍ୟର ଅନୁଭୂତିରୁ ଶିଖିଛି ଆଉ ତାକୁ ସେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିଛି, ଆପ୍ଲାଏ କରିଛି। ଇମ୍ପ୍ଲିମେଣ୍ଟେସନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏକ୍ସନ୍ ତ ନେବା ପାଇଁ ପଡ଼ିବ। ଏମିତି କୁହାଯାଏ ଯେ action without thinking and thinking without action will give you 100% failure. Action without thinking, ଯଦି ତମେ କିଛି ନ ଭାବି ନ ଚିନ୍ତିକି କର୍ମକ୍ଷେତ୍ରକୁ ଓହ୍ଲେଇ ଯାଉଛ, କିମ୍ବା ଥିଙ୍କିଂ ୱିଦାଉଟ୍ ଆକ୍ସନ୍, ଖାଲି ଭାବୁଛ କିନ୍ତୁ ଆକ୍ସନ୍ ନେଉନାହଁ, କେବଳ ଭାବି ଚାଲିଛ, ପ୍ଲାନ୍ କରି ଚାଲିଛ କିନ୍ତୁ କର୍ମ କରୁନାହଁ, ତାହେଲେ ଇଏ ତୁମକୁ 100% ଫେଲିଓର ପାଖକୁ ନେଇଯିବ, 100% ଅସଫଳତା ପାଖକୁ ନେଇଯିବ। ତୁମେ ଜୀବନରେ ସଫଳତା ପ୍ରାପ୍ତ କରିପାରିବ ନାହିଁ। ତ ଏଥିରୁ ଆମେ କ'ଣ ଶିଖୁଛୁ ନା, ଯଦି ତମେ କିଛି ଚିନ୍ତା କରୁଛ, କିଛି ଭାବୁଛ, କିଛି ଆଇଡ଼ିଆ ତମ ପାଖରେ ଅଛି, ତାହେଲେ ତାକୁ ଇମ୍ପ୍ଲିମେଣ୍ଟ କର, ତାକୁ ଆକ୍ସନରେ କନଭର୍ଟ କର। ବୁଝିହେଲା ନା? ଖାଲି ଚିନ୍ତା କଲେ ହବନି, ତାକୁ ତମେ ଇମ୍ପ୍ଲିମେଣ୍ଟ ବି କରିବା ଦରକାର। ବୁଝିହେଲା? ତ ବର୍ତ୍ତମାନ ଆମେ ଶିଖିବା ଯେ କିଛି ସ୍ମାର୍ଟ ଲର୍ଣ୍ଣିଂ ଟେକ୍ନିକ୍ସ ଅଛି ଯାହାକି ସାଇଣ୍ଟିଫିକାଲି ପ୍ରୁଭେନ୍, ସାଇନ୍ସ ତାକୁ ପ୍ରୁଭ୍ କରିଛି ଯେ ଇଏ ଟେକ୍ନିକ୍ସକୁ ଯଦି ଆମେ ଫଲୋ କରିବା, ଇଏ ଷ୍ଟ୍ରାଟେଜିକୁ ଯଦି ଆମେ ଫଲୋ କରିବା, ତାହେଲେ ବହୁତ କମ୍ ସମୟରେ ଆମେ ବହୁତ ସାରା ଇନଫର୍ମେସନକୁ ଏବଜର୍ବ କରି ନେଇପାରିବା। ଅତଏବ ଆମେ ଷ୍ଟଡିକୁ ସିମ୍ପ୍ଲିଫାଏ କରିଦେଇପାରିବା, ସ୍ମାର୍ଟ ୱାର୍କ କରିଦେଇପାରିବା। ବୁଝିହେଲା ନା? ତ ସେଇ ସବୁ ଟେକ୍ନିକ୍ସ ବିଷୟରେ, ସେଇ ସବୁ ଷ୍ଟ୍ରାଟେଜି ବିଷୟରେ ଆଜି ଆମେ ଆଲୋଚନା କରିବା ଯେ କେମିତି ଆମେ ବହୁତ କମ୍ ସମୟ ମଧ୍ୟରେ ବହୁତ ସାରା ଇନଫର୍ମେସନକୁ ଏବଜର୍ବ କରିପାରିବା ବା ଷ୍ଟଡିରେ କେମିତି ଆମେ ଏଇସବୁ ଷ୍ଟ୍ରାଟେଜିର ହେଲ୍ପ ନେଇପାରିବା। ବୁଝିହେଲା?
ଦେଖ, ପ୍ରଥମ ଷ୍ଟ୍ରାଟେଜି ହେଉଛି ଆମର Feynman's technique or Feynman's method. Feynman's method. Richard Feynman ଜଣେ ବହୁତ ବଡ଼ ସାଇଣ୍ଟିଷ୍ଟ ଥିଲେ, ଜଣେ ବହୁତ ବଡ଼ ଫିଜିସିଷ୍ଟ ଥିଲେ। ତାଙ୍କୁ ନୋବେଲ ପ୍ରାଇଜ୍ ବି ମିଳିଥିଲା ବିଜ୍ଞାନ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ। ତ ତାଙ୍କର ଯେଉଁ ଟେକ୍ନିକ୍ ଥିଲା, ଷ୍ଟଡି ଷ୍ଟ୍ରାଟେଜି ଥିଲା, ସେ ବହୁତ ହି ଇଫେକ୍ଟିଭ ଆଉ କମ୍ ସମୟରେ ଲର୍ନ କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ତ ସେଇ ଟେକ୍ନିକ୍ ବିଷୟରେ ଦେଖ, ପୂର୍ବରୁ ବି ମୁଁ ତୁମକୁ ଫାଇନମେନ୍ସ ଟେକ୍ନିକ୍ ବିଷୟରେ ବୁଝେଇଥିଲି। ଯଦି ତୁମେ how to learn smartly ବାଲା ଭିଡ଼ିଓ ଦେଖିଥିବ, ତାହେଲେ ତୁମେ ଜାଣିଥିବ ଫାଇନମେନ୍ସ ଟେକ୍ନିକ୍ ବିଷୟରେ। ଆଜି ବି ମୁଁ ତୁମକୁ ସେଇ ଟେକ୍ନିକ୍ ଶିଖେଇ ଦେଉଛି ଆଉ ଥରେ। ତ ଫାଇନମେନ୍ସ ମେଥଡ଼ କ'ଣ ନା, ଯାହା ବି ତୁମେ ପଢ଼ୁଛ, ଧରାଯାଉ ଟେକ୍ସଟ ବୁକ୍ରୁ ତୁମେ କୌଣସି ଟପିକ୍କୁ ପଢ଼ିଲ, ବର୍ତ୍ତମାନ ତୁମେ କ'ଣ କରିବ ନା ଟେକ୍ସଟ ବୁକ୍କୁ ବନ୍ଦ କରିଦିଅ। ବନ୍ଦ କରିଦେଇକି ସେହି ଟପିକ୍କୁ ଏକ୍ସପ୍ଲେନ୍ କରିବା ଆରମ୍ଭ କର। ତୁମେ ଭାବ ଯେ ତୁମ ସାମ୍ନାରେ ଗୋଟେ 5 ବର୍ଷର ପିଲା ଅଛି, 5 ବର୍ଷର ଗୋଟେ ପିଲା ତୁମ ସାମ୍ନାରେ ଛିଡ଼ା ହେଇଛି। ତୁମେ ସେଇ ଟପିକ୍କୁ ତାକୁ ବୁଝେଇବ। ତୁମେ ଚେଷ୍ଟା କର ତାକୁ ବୁଝେଇବା ପାଇଁ। ଦେଖିବ, ଯେଉଁ ଜାଗାରେ ତୁମେ ବୁଝେଇ ପାରୁନାହଁ, ଇଜି ଲାଙ୍ଗୁଏଜରେ ବୁଝେଇ ପାରୁନାହଁ, 5 ବର୍ଷର ପିଲାଟା ସେଇ କଥାକୁ ବୁଝିପାରୁନାହିଁ, ସେ ଗ୍ରାବ୍ କରିପାରୁନାହିଁ, ତାହେଲେ ତୁମର କନସେପ୍ଟ ବୁଝିବାରେ କିଛି ନା କିଛି ଅସୁବିଧା ଅଛି। ଏବେ ତୁମେ ପୁଣି ଯାଅ, ଫେରିଯାଅ, ରିଭାଇଜ୍ କର, ରିକଲ୍ କର, ପୁଣି ଫେରି ଆସିକି ଏକ୍ସପ୍ଲେନ୍ କରିବା ଷ୍ଟାର୍ଟ କର। ତ ଏହାକୁ ହିଁ କୁହାଯାଏ ଫାଇନମେନ୍ସ ଟେକ୍ନିକ୍। ଇଏ ବହୁତ ହି ଇଫେକ୍ଟିଭ ଟେକ୍ନିକ୍। କିମ୍ବା ତୁମେ ଏମିତି କରିପାରିବ ଯେ ଗୋଟେ ଟପିକ୍ ତୁମେ ପଢ଼ିଲ, ସେହି ଟପିକ୍ରୁ ଯାହା ଯାହା ତୁମେ ବୁଝିଲ, ଯାହା ବି, ତାକୁ ତୁମେ ନିଜ ଭାଷାରେ, ଓନ୍ ୱାର୍ଡ଼ସ୍, ନିଜ ଭାଷାରେ ତାକୁ ଖାତାରେ ଲେଖିବା ଷ୍ଟାର୍ଟ କର। ଗୋଟେ ହ୍ୱାଇଟ୍ ପେପର ଆଉ ପେନ୍ ନେଇ ଆସ, ପେପରରେ ଲେଖିବା ଷ୍ଟାର୍ଟ କର ତୁମେ ଯାହା ଯାହା ବୁଝିଲ। ଏବେ ତୁମେ କ'ଣ କରିବ ନା, ଯାହା ତୁମେ ଲେଖିଛ ଆଉ ବୁକ୍ରେ ଯାହା ଅଛି ତାକୁ ମ୍ୟାଚ୍ କର। ଏଥିରୁ ତୁମକୁ ଜଣାପଡ଼ିଯିବ ଯେ ତୁମେ କେତେ ଜିନିଷ ଏବଜର୍ଭ କରିନେଲ, କେତେ ଜିନିଷ ଶିଖିଲ। ତ ଏଇ ଟେକ୍ନିକକୁ ଆମେ କହିବା ଫାଇନମେନ୍ସ ମେଥଡ଼। ବୁଝିହେଲା? ଏଥିରେ ଆମେ କ'ଣ କରିବା ନା, ଷ୍ଟେପ୍ ୱାଇଜ୍ ବୁଝିବା ପାଇଁ ମୁଁ ତୁମକୁ ଟିକେ ଟ୍ରାଏ କରୁଛି। ପ୍ରଥମେ ଆମେ ଷ୍ଟଡି କରିବା, ତାପରେ ସିମ୍ପଲ୍ ୱାର୍ଡ଼ରେ ଏକ୍ସପ୍ଲେନ୍ କରିବା, ସିମ୍ପଲ୍ ୱାର୍ଡ଼ ଏକ୍ସପ୍ଲେନ୍। ତାପରେ ଆମେ revise and recall and then again explain. ତ ଇଏ ହେଉଛି ଫାଇନମେନ୍ସ ମେଥଡ଼। ସମଝରେ ଆସିଲା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ ଦ୍ୱିତୀୟ ମେଥଡ଼କୁ ଯିବା, ସେକେଣ୍ଡ ମେଥଡ଼କୁ ଯିବା। ଦେଖ, ସେକେଣ୍ଡ ମେଥଡ଼ ହେଉଛି spaced repetition. Spaced repetition, spaced repetition. ତ ସ୍ପେସ୍ଡ ରିପିଟେସନରେ ଆମେ କ'ଣ କରିବା ନା, ଏକାବେଳକେ ଗୋଟେ ଟପିକକୁ ନ ପଢ଼ିକି ତାକୁ ଆମେ ସ୍ପେସ୍ ଦେଇ ଦେଇକି ପଢ଼ିବା। ବୁଝିହେଲା ନା? ସ୍ପେସ୍ ଦେଇକି କେମିତିକା? ଧରାଯାଉ ଆମେ ହିଷ୍ଟ୍ରିର କୌଣସି ବି ଗୋଟେ ଟପିକକୁ ପଢ଼ିଲୁ ଆଜି। ଧରାଯାଉ ଆମେ ପଢ଼ିଲୁ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଆଜି ପଢ଼ିଲୁ, 2 ଦିନ ପରେ ପୁଣି ତମେ ସେଇ ବିଷୟକୁ ପଢ଼ିବ, ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ। ପୁଣି ଗୋଟେ ସପ୍ତାହ ପରେ ସେଇ ଟପିକକୁ ଆଉ ଥରେ ପଢ଼ିବ, ପୁଣି 4 ଦିନ ପରେ ସେଇ ଟପିକକୁ ଆଉ ଥରେ ପଢ଼ିବ। ଯାହାଫଳରେ କି ତୁମର ବ୍ରେନ୍, ତୁମର ଯେଉଁ ହ୍ୟୁମାନ୍ ବ୍ରେନ୍ ଅଛି, ତୁମର ଯେଉଁ ମାଇଣ୍ଡ ଅଛି, ସେ ଭାବିବ ଯେ ଇଏ ଇନଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତୁମ ମାଇଣ୍ଡକୁ ଜଣାପଡ଼ିବ ଆଉ ସେ କହିବ ଯେ ନା, ଇଏ ଇନଫର୍ମେସନ୍ ଏତେ ଇମ୍ପୋର୍ଟାଣ୍ଟ ଯେ ବାରମ୍ବାର ତାକୁ ରିପିଟ୍ କରାଯାଉଛି, ତାକୁ ଅଭ୍ୟାସ କରାଯାଉଛି, ତ ୟାକୁ ଆମେ ମନେ ରଖିଦେବା। ହେଲା? ତୁମ ବ୍ରେନ୍ ସେହି ହିସାବରେ ଡିଜାଇନ୍ ହେଇଛି। ଯଦି ବାରମ୍ବାର ଗୋଟେ ଜିନିଷକୁ ଅଭ୍ୟାସ କରାଯାଉଛି, ବାରମ୍ବାର ପ୍ରାକ୍ଟିସ୍ କରାଯାଉଛି, ତାହେଲେ ସେ ତାକୁ ମନେ ରଖିଦେବ। ତ ଏଠି ଆମେ କ'ଣ କରିବା ନା, ଫାର୍ଷ୍ଟ ଡେରେ ଷ୍ଟଡି କଲେ, ସେମ୍ ଷ୍ଟଡିକୁ ଆମେ କରିବା ଥାର୍ଡ ଡେରେ, ଗୋଟେ ଟପିକକୁ ବା ଗୋଟେ ସବଜେକ୍ଟକୁ। ସେଇ ଟପିକକୁ ଆମେ ପୁଣି ରିକଲ୍ କରିବା ସେଭେନ୍ଥ ଡେରେ ଆଣ୍ଡ ସୋ ଅନ୍। ଏହିପରି ଉପାୟରେ ୟାକୁ କୁହାଯାଏ ସ୍ପେସ୍ଡ ରିପିଟେସନ୍। ସ୍ପେସ୍ ଦେଇକି ତୁମେ ରିପିଟ୍ କରିଚାଲିଛ। ବୁଝିହେଲା ନା? ୟାକୁ ଆମେ ଅଭ୍ୟାସ ଯୋଗ ବୋଲି ମଧ୍ୟ କହିପାରିବା। ଅଭ୍ୟାସ ମାଧ୍ୟମରେ ତୁମେ ଇନଫର୍ମେସନକୁ ଏବଜର୍ବ କରୁଛ। ବୁଝିହେଲା? ଇଏ ହେଉଛି ଗୋଟେ ସାଇଣ୍ଟିଫିକାଲି ପ୍ରୁଭେନ୍ ମେଥଡ଼। ଚલો, ବର୍ତ୍ତମାନ ଆମେ ଥାର୍ଡ ମେଥଡ଼କୁ ଯିବା। ତୃତୀୟ ମେଥଡ଼ ହେଉଛି ଇଣ୍ଟର ଲେଭଲିଂ। ଇଣ୍ଟର ଲେଭଲିଂ କ'ଣ ହେଇଥାଏ ଦେଖ, ଇଏ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ମେଥଡ଼। ଏଠି ଆମେ କ'ଣ କରିବା ନା, ଗୋଟେ ଦିନରେ ଗୋଟିଏ ଟପିକକୁ ପଢ଼ିବା ପାଇଁ ବସିଯିବା ନାହିଁ। ଦେଲେ ଆମେ କ'ଣ ନା, ଆମର ଯେଉଁ ମାଇଣ୍ଡ ଅଛି, ଆମର ଯେଉଁ ବ୍ରେନ୍ ଅଛି, ସେ ଟପିକ୍ ମାନଙ୍କ ଭିତରେ ଡିଫରେନ୍ସିଏଟ୍ କରିପାରିବ ନାହିଁ। ବୁଝିହେଲା? ତ ଆମେ କ'ଣ କରିପାରିବା ନା, ଟାଇମ୍କୁ ଭାଗ ଭାଗ କରିଦେବା। ଧରାଯାଉ ଫାଷ୍ଟ 30 ମିନିଟ୍ ଅଛି, ପ୍ରଥମ ଅଧଘଣ୍ଟା ଯେଉଁ ଅଛି, ସେଥିରେ ଆମେ ପଢ଼ିଲୁ ବାୟୋଲୋଜି। ସେକେଣ୍ଡ 30 ମିନିଟ୍ରେ ଆମେ କ'ଣ ପଢ଼ିବା? କେମିଷ୍ଟ୍ରି। ପୁଣି ଥାର୍ଡ଼ 30 ମିନିଟ୍ରେ ଆମେ ପୁଣି ବାୟୋଲୋଜିକୁ ରିପିଟ୍ କରି ଆସିବା, ବାୟୋଲୋଜିକୁ ପୁଣି ପଳେଇ ଆସିବା। ବୁଝିହେଲା ନା? ଇଣ୍ଟର ଲେଭଲିଂ କରିବା ଏହିପରି ଉପାୟରେ। ତ ଦେଖ, ପ୍ରଥମେ ସବଜେକ୍ଟ ଏ ପଢ଼ିଲେ, ତାପରେ ଆମେ ଚାଲିଯିବା ସବଜେକ୍ଟ ବି କୁ, ତାପରେ ପୁଣି ଆମେ ଫେରି ଆସିବା ସବଜେକ୍ଟ ଏ କୁ। ସେଥିପାଇଁ ତମେ ନେଇପାରିବ ଟାଇମ୍ 30 ମିନିଟ୍ସ ମିନିମମ୍। ମିନିମମ୍ ତମେ 30 ମିନିଟ୍ସ ପର୍ଯ୍ୟନ୍ତ ଷ୍ଟଡି କରିବ। ହଁ, ବିଚ୍ରେ ତମେ ଏଠି ବିଶ୍ରାମ ବି ନେଇପାରିବ, ହେଲା? ବୁଝିହେଲା? ତ ୟାକୁ କୁହାଯାଏ ଇଣ୍ଟର ଲେଭଲିଂ। ସବଜେକ୍ଟ ଏ ପଢ଼ିଲ, ତାପରେ ସବଜେକ୍ଟ ବି କୁ ପଳେଇବ, ତାପରେ ସବଜେକ୍ଟ ଏ କୁ ପୁଣି ଫେରି ଆସିବ। ବୁଝିହେଲା? ତ ଏହିପରି ଭାବରେ ତୁମର ଯେଉଁ ମାଇଣ୍ଡ ଅଛି, ତୁମର ଯେଉଁ ବ୍ରେନ୍ ଅଛି, ସେ ସବଜେକ୍ଟ ମାନଙ୍କ ମଧ୍ୟରେ ଥିବା ଯେଉଁ ପାର୍ଥକ୍ୟ, ଡିଫରେନ୍ସ ଅଛି, ତାକୁ ସେ ବୁଝିଯିବ। ସେ ସବଜେକ୍ଟ ମାନଙ୍କ ମଧ୍ୟରେ ଡିଫରେନ୍ସିଏଟ୍ କରିପାରିବ ଆଉ ଭଲ ଭାବରେ ତୁମର ଏ ଟପିକ୍ ଗୁଡ଼ା ସବୁ ମନେ ରହିବ। ତାପରେ ପୁଣି ତୁମେ ସେଇ ୟାକୁ ପୁଣି ତୁମେ କଣ୍ଟିନ୍ୟୁ କରିପାରିବ, ହେଲା? ତାପରେ ଧରାଯାଉ ମ୍ୟାଥମେଟିକ୍ସକୁ ପଳେଇଲ ତୁମେ, ସବଜେକ୍ଟ ଏ ପଢ଼ି ସାରିବା ପରେ ତୁମେ ମ୍ୟାଥମେଟିକ୍ସକୁ ପଳେଇଲ, ବୁଝିହେଲା? ତାପରେ ପୁଣି ତୁମେ ସବଜେକ୍ଟ ବି କୁ ପଳେଇ ଆସିବ, ହେଲା? ଏହିପରି ଉପାୟରେ ତୁମକୁ ରିପିଟେସନ୍ କରିବାର ଅଛି। ୟାକୁ କୁହାଯାଏ ଇଣ୍ଟର ଲେଭଲିଂ। ଆଶା କରୁଛି ଇଣ୍ଟର ଲେଭଲିଂ ତୁମେ ବହୁତ ଭଲ ଭାବରେ ବୁଝିଯାଇଛ, ଡାଉଟ୍ ନଥିବ ଏଥିରେ। ତାପରେ ଫୋର୍ଥ ମେଥଡ଼ ହେଉଛି active recall. Active recall, active recall. Generally ଆମେ କ'ଣ କରୁ ନା, ପେସିଭ୍ ରିକଲ୍ କରୁ। ଆମେ କୌଣସି ଟପିକ୍ର ନୋଟ୍ସ ବନେଇ ଦେଉ ଆଉ ସେ ନୋଟ୍ସକୁ ଦେଖିକି ପଢ଼ିବା ଷ୍ଟାର୍ଟ କରୁ। ନାଇଁ, ସେମିତି କରିବାର ନାହିଁ। ଆକ୍ଟିଭ୍ ରିକଲ୍ କ'ଣ କହୁଛି ଆମକୁ ନା, ତମେ ନୋଟ୍ସ ଯେଉଁ ବନେଇଛ, ସେ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନୋଟ୍ ବନେଇବା, ଠିକ୍ ଅଛି, ତାକୁ ତମେ ସାଇଡ଼୍ରେ ରଖିଦିଅ। ନୋଟ୍ସ ଯେଉଁ ବନେଇଛ ତାକୁ ସାଇଡ଼୍ରେ ରଖିଦିଅ। ଆକ୍ଟିଭ୍ ରିକଲ୍ରେ କ'ଣ କରିବ ତମେ ନା, ତମେ ଯେଉଁ ଟେକ୍ସଟ ବୁକ୍ ଅଛି ତମର, ଟେକ୍ସଟ ବୁକ୍ରୁ ଗୋଟେ ଟପିକ୍ ପଢ଼ିଲ ବା ଗୋଟେ ପାରାଗ୍ରାଫ ପଢ଼ିଲ, ତାକୁ ବନ୍ଦ କରିଦିଅ। ଏବେ ଟେକ୍ସଟ ବୁକ୍କୁ ବନ୍ଦ କରିକି ତମେ ସେଇ ଟେକ୍ସଟ ବୁକ୍ର କି ପଏଣ୍ଟ ସବୁ ମନେ ପକାଇବା ପାଇଁ ଚେଷ୍ଟା କର ଯେ କ'ଣ କ'ଣ ସବୁ କି ପଏଣ୍ଟସ୍ ଆମେ ପଢ଼ିଲେ। ସେ କି ପଏଣ୍ଟସ୍ ଗୁଡ଼ିକୁ ତମେ ଖାତାରେ ଲେଖ ଯେ ଇଏ ସବୁ କି ପଏଣ୍ଟସ୍, ବୁଝିପାରୁଛ ନା? ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯାହା ଯାହା ତମେ ସେଥିରୁ ଶିଖିଲ, ତାକୁ ତମେ ଖାତାରେ ଲେଖିଦିଅ, ନହେଲେ ମନ ଭିତରେ ହିଁ ମନେ ପକାଅ ଯେ ମୁଁ ଏଇ ଟପିକ୍ ପଢ଼ିକି ଏଇ ସାର କଥାକୁ ବୁଝିଲି। ସାର କଥା ଓଡ଼ିଆରେ ଆମେ କହିପାରିବା ସାର କଥା। ତ ଯାହା ବି ତମେ ଟପିକ୍ ପଢ଼ିଲ, ଧରାଯାଉ ଓଡ଼ିଆରେ ତମେ ଗୋଟେ ବିଷୟ ପଢ଼ୁଛ, ଜନ୍ମଭୂମି ବିଷୟ ପଢ଼ୁଛ। ସେ ଜନ୍ମଭୂମି ବିଷୟଟିକୁ ପଢ଼ି ସାରିବା ପରେ ତମେ କ'ଣ କ'ଣ ଶିଖିଲ, କ'ଣ କ'ଣ ବୁଝିଲ, ପାରାଗ୍ରାଫ ୱାଇଜ୍ ତାର କି ପଏଣ୍ଟସ୍ ଗୁଡ଼ିକୁ ବାହାର କରିବା ପାଇଁ ଚେଷ୍ଟା କର। ଦେଖ ତମେ ସେ କି ପଏଣ୍ଟସ୍ ଗୁଡ଼ିକୁ ମନେ ରଖିଛ ନା ନାହିଁ। ଯଦି କିଛି କି ପଏଣ୍ଟସ୍ ମନେ ପଡ଼ୁନାହିଁ ବା ତମେ ଭୁଲି ଯାଇଛ, ତାହେଲେ ପୁଣି ଆଉ ଥରେ ବହିକୁ ପଢ଼, ହେଲା? ୟାକୁ କୁହାଯାଉଛି ଆକ୍ଟିଭ ରିକଲ୍। ପେସିଭ୍ ରିକଲ୍ରେ କ'ଣ କରିବ ତମେ ନା, ନୋଟ୍ସରୁ ପଢ଼ିବ। ନୋଟ୍ସ ବନେଇ ଦେଇଛ ତମେ, ବହୁତ ସୁନ୍ଦର ଡିଜାଇନ୍ କରିଦେଇଛ ନୋଟ୍ସ, ଆଉ ସେ ନୋଟ୍ସରୁ ତମେ ପଢ଼ିବା ଷ୍ଟାର୍ଟ କରିବ। କିନ୍ତୁ ଇଫେକ୍ଟିଭ କେଉଁଟା? ଇଫେକ୍ଟିଭ ହେଉଛି ଆକ୍ଟିଭ ରିକଲ୍। ବୁଝିହେଲା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଦେଖ, ମୁଁ ତୁମକୁ ଚାରିଟା ମେଥଡ଼ ବା ଚାରିଟା ଷ୍ଟ୍ରାଟେଜି ଶିଖେଇଲି ତୁମକୁ, ଯାହାକି ସାଇଣ୍ଟିଫିକାଲି ପ୍ରୁଭେନ୍। ଆଶା କରୁଛି ଏଇ ଚାରୋଟି ମେଥଡ଼ ତୁମକୁ ପାଠ ପଢ଼ାରେ ବହୁତ ହେଲ୍ପ କରିବ। ତ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ଫିନିଶ୍ କରିବା। ଧନ୍ୟବାଦ।